Hi guys, welcome to my new vlog. ଏଠି ଆମେ ସମସ୍ତେ ଏୟାରପୋର୍ଟରୁ ବାହାରି ଆମର ପର୍ସନାଲ୍ ଗାଡ଼ି ଗୋଟେ ହେଇଥିଲା, ଏଠି ସମସ୍ତେ ଯାଉଛୁ। ବସିଗଲୁ ସମସ୍ତେ। ତାପରେ ଏବେ ଆଗ୍ରା ଏବେ ଯିବୁ।
ଦିଲ୍ଲୀରେ ପହଞ୍ଚିଲା ପରେ ଏୟାରପୋର୍ଟରୁ ବସ୍ ଧରି ଆମେ ଆଗ୍ରା ଅଭିମୁଖେ ଯାତ୍ରା କରୁଛୁ। ଆଗ୍ରାରେ ତାଜମହଲ, ଆଗ୍ରା ଫୋର୍ଟ, ଆଗ୍ରା ଆଉ କ'ଣ କ'ଣ ଦାର୍ଶନିକ ଜିନିଷ ଅଛି ଦେଖିବୁ। ତାପରେ ପୁଣି ସେଇଠାରୁ ବୃନ୍ଦାବନ ଯିବୁ। ବୃନ୍ଦାବନରେ ସବୁ ମନ୍ଦିର ତକ ଦର୍ଶନ କରିବୁ। ବୃନ୍ଦାବନରେ ରହିବୁ 2 ଦିନ। ତାପରେ ଆସିବୁ ମଥୁରା। ମଥୁରାରୁ ପୁଣି
ଆପଣମାନେ ରହିବେ, ହ୍ୟାଲୋ, ଆପଣମାନେ ରହିବେ, ଆପଣ ବାବାଜୀ ମାତାଜୀ ହେଇକି ରହିବେ ନା ନାଇଁ?
ବାବାଜୀ ମାତାଜୀ ରିଟାୟାର ହେଲା ପରେ ବ୍ୟବସ୍ଥା ଅଛି। ରିଟାୟାର ହେଲା ପରେ ବାବାଜୀ ହବାର ଚାନ୍ସେସ୍ ଅଛି।
ମୁଁ ଆଗ ସେଠି
ଯଦି ଆପଣ ଆସିବେ।
ମୁଁ ରହିବି, ମୁଁ ଏଠି ଭିଆରଏସ୍।
यमुना नदी ना, यमुना, यमुना। अच्छा, यमुना एक्सप्रेस हाईवे यही है ना?
ଆମେ ଏବେ ଗୋଟେ ହୋଟେଲରେ ରହିଛୁ ଖାଇବାକୁ, ଲଞ୍ଚ ଟାଇମ୍।
ଆସ ଆଡ଼େ।
ଖାଇବା ଏବେ ସରିଗଲା, ଯାଉଛୁ ଏବେ ପୁଣି ଆଉଥରେ ଗାଡ଼ିକୁ। ଏଇଠୁ ପୁଣି ତାଜମହଲ ଯିବୁ ସମସ୍ତେ ମିଶିକି।
These brothers my guys.
Puncture ହେଇଗଲା ଫ୍ରେଣ୍ଡସ୍, ଆମେ ଏବେ ବହୁତ ଲେଟ୍ରେ ଯିବୁ। ଆମର ଗାଡ଼ି ଠିକ୍ ହେଇଗଲା। ଗାଡ଼ି ଏବେ ଠିକ୍ ହେଇଗଲାଣି ଆଉ ଆମେ ଏବେ ବସି ପଡ଼ିଲୁ। ଏବେ ଯାଉଛୁ ତାଜମହଲ ଏବେ ଯାଉଛୁ ଦେଖିବାକୁ।
ଏଇଟା ଇଏଟା ନାଇଁ କି ଇଏ?
ବହୁତ ଲେଟ୍ ବି ହେଇଗଲାଣି, ବାହାରୁ ବାହାରୁ ଯାହା ଦେଖିକି ଆସିବୁ। 5ଟା ଭିତରେ ଏଣ୍ଟ୍ରି ଥିଲା, ଆମର ଟାୟାର ପଙ୍କଚର ଯୋଗୁଁ ଆମେ ଯାଇପାରିଲୁନି।
ଟ୍ୟୁବଟା ଅଛି ଏଥିରେ।
ଆଉ ସେଠି ଯାଇକି
आ जाओ, आ जाओ, आ जाओ, प्लीज अंदर आ जाओ। अंदर आने से समझ में आएगा।
ତାଜମହଲ ବନ୍ଦ ହେଇଯାଇଛି ପୁରା, 7ଟା ହେଲେଣି ନା, ଏହାର ଟାଇମିଂ ହେଉଛି 5ଟା ଯାଇ। ଇଏ ଆମର ଗାଡ଼ି ହିଁ ଖରାପ ହେଇଗଲା, ସେଥିପାଇଁ ଆମର ଲେଟ୍ ହେଇଗଲା ଆଜି ଆସିଲା ବେଳକୁ। ସବୁ ବନ୍ଦ, ଅନ୍ଧାରେକା ଦେଖିବା କଥା। ଆଜି ଆସିକି ଦିଲ୍ଲୀରେ ରହିବାର ଥିଲା, ଦିଲ୍ଲୀରେ 2 ଦିନ ବୁଲିଥାନ୍ତ, ବୁଝିଲ? 2 ଦିନ ବୁଲିକି ଚୁପଚାପ ଏପଟେ ବୃନ୍ଦ ଆଉ
ସେମାନେ ବୁକ୍ କରିଥିବେ ନା ମତେ ଲାଗୁଛି, କାହିଁକି କହିଲ, ଛୋଟ ବଡ଼ ସମସ୍ତେ ବସିଛନ୍ତି ନା, ବୁକ୍ କରିଛନ୍ତି।
କୋଉଠି ସଞ୍ଜୟ ପୁଅ ଡାକିବି।
ତ ଦେଇଦେଲି ଯୋଉ ନେଇକି ଆଇଥିଲି, ସମସ୍ତେ ମାଗିକି ନେଇଗଲେ।
ଅଧା ଆହୁରି ପଡିଛି।
ଅଛି ଆହୁରି। ଏ ତେରି।
ମତେ କଣ ମତେ ଜଣା ନାହିଁ, ମତେ ଖେଳ ଜଣା ନାହିଁ, କିନ୍ତୁ ମତେ ଖୁସି ଲାଗେ କଣ।
ମତେ ମାଗୁଥାଉ।
ତାଜମହଲ ଆମର କ୍ୟାନସଲ୍ ହେଇଗଲା, ତ ଆମେ ପୁଣି ଏବେ ହୋଟେଲ ପଳେଇ ଆସିଲୁ। ତ କାଲିକି ମାନେ ପ୍ଲାନ୍ ଅଛି ଯେ ତାଜମହଲ ଯିବୁ ସକାଳୁ, ତ ଆଜି ହୋଟେଲରେ ଷ୍ଟେ କରିବୁ। ଡିନର୍ ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ତ ଏବେ ଆମେ ଡିନର୍ କରିବୁ, ତାପରେ ମୁଁ ରୁମ୍କୁ ଆସିକି ଆପଣମାନଙ୍କୁ ରୁମ୍ ଦେଖେଇବି। ସମସ୍ତେ ବି କେଉଁ କେଉଁ ରୁମ୍ରେ ଅଛନ୍ତି ସମସ୍ତଙ୍କୁ ଦେଖେଇବି। ଆଉ ଆମେ ଏବେ ଖାଇବାକୁ ଯାଉଛୁ। ଏଇଟା ବାଥରୁମ୍, ଏଗୁଡ଼ା ସବୁ ଜିନିଷପତ୍ର ରଖିବା ପାଇଁ।
ମାମା, ସେଟା କାଟିଦେଲୁ ଚୁଲିରୁ।
ମୋର କଣ ପାଣି ଆସୁନି, ଗରମ ପାଣି। Feeling good, feeling good, feeling good.
ଏ ଘରେ କିଏ କିଏ ରହିବେ ଏ ଘରେ?
ପୁପୁନ, ଲକି ନାଇଁ ପୁରା, ପୁପୁନ, ମଉସା, ସିଲୁ, ମାଉସୀ।
ଚାରି ଜଣ।
ଚାରି ଜଣ।
ଓକେ। ଓକେ, ଆମେ ଏବେ ପଳେଇ ଆଇଲୁ ଖାଇକି, ଶୋଇପଡ଼ିବୁ ସମସ୍ତେ। ଶୋଇକି ମାନେ କାଲି ଜଲ୍ଦି ବି ଉଠିବାର ଅଛି। ଯିବୁ ଆମେ ତାଜମହଲ ବୁଲିବାକୁ ଯିବୁ। ଆପଣ ଚାହିଁଲେ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ତ ମୋତେ ସେଇଥିରେ ମଧ୍ୟ ମୋତେ ଫଲୋ କରନ୍ତୁ। ତ till then, do like, share, comment and subscribe to my YouTube channel, which is Rasmita Panda Odia Vlogs. Thank you. Bye. Good night.
ଭାଇଙ୍କର ଏଇଟା ନା।